ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ଗରିବ କଲ୍ୟାଣ ଏବଂ ବିଭିନ୍ନ ବିଭାଗର ବିକାଶ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମା ସମଲେଶ୍ୱରୀଙ୍କ ମାଟିରୁ ଅନେକ ଅନେକ ଶୁଭେଚ୍ଛା। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ଆମକୁ ନିରନ୍ତର ଭାବେ ନେତୃତ୍ୱ ମାର୍ଗଦର୍ଶନ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହିତାଧିକାରୀଙ୍କୁ ଯୋଜନା ଉପଲବ୍ଧ କରିଥିବାରୁ ନିଜକୁ ଗୌରବାନ୍ୱିତ ଲାଗୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ବୃକ୍ଷରୋପଣ ସହ ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆଜିଠାରୁ 2 ଅକ୍ଟୋବର ଯାଏ ସେବା ପକ୍ଷ ପାଳନ କରାଯିବ।
ଆଜି ସମ୍ବଲପୁରରେ ଗୋଟିଏ ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ ଆମେ 1141 ଜଣ ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ସରକାରୀ ସ୍କିମ୍ର ଗରିବ କଲ୍ୟାଣର ଲାଭ ଆମେ ପହଞ୍ଚେଇଲୁ। କାହାକୁ ଘର, କାହାକୁ ଭତ୍ତା, କାହାକୁ ଶାରୀରିକ ଉପକରଣ, କାହାକୁ କୋଉ ଅନାଥ ଝିଅକୁ ପାଠ ପଢ଼ାଇବାର ବ୍ୟବସ୍ଥା, ପଟ୍ଟା, ଏସବୁ ଅନେକ ସୁବିଧା ଯୋଉଟା ଗରିବ ଲୋକଙ୍କର ନାଗରିକ ଭାବେ ଅଧିକାର, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପଲବ୍ଧ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି।